ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ 26 ତାରିଖ ଯାଏଁ ଲୋକେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଏବେ ସୁଦ୍ଧା 30 ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ ପାଇର 70,488 ଆବେଦନ ଆସିଛି, ଯେଉଁଥିରେ କି 1.82 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଗଞ୍ଜାମରୁ ସର୍ବାଧିକ ଆବେଦନ ଆସିଥିବା ବେଳେ ଏହା ପଛକୁ କଟକ ଓ ଖୋର୍ଦ୍ଧା ଜିଲ୍ଲା ରହିଛି। ଗଞ୍ଜାମରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ସର୍ବାଧିକ 9525ଟି ଆବେଦନ ଆସିଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଥିଲେ। ଆଉ ବିଏସ୍କେୱାଇ ଯୋଜନାରୁ ବଞ୍ଚିତ ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ ଅଟେ। ଏହି ନୂଆ କାର୍ଡ ଜରିଆରେ ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସବୁ ପରିବାର ଏହି ନୂଆ ଯୋଜନାରେ ସାମିଲ ହେବେ। କେବଳ ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳ ଅନ୍ୟ ଲୋକଙ୍କୁ ଏଥିରେ ମଧ୍ୟ ସାମିଲ କରାଯିବ। ଏହି କାର୍ଡ ଜରିଆରେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ବିଏସ୍କେୱାଇର ପଞ୍ଜୀକୃତ ହସ୍ପିଟାଲରେ ଜଟିଳ ରୋଗର ଚିକିତ୍ସା ମଧ୍ୟ ପାଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅଛନ୍ତି ଦିବାନୀ କୁମାର ସାହୁ ଅଛନ୍ତି। ଦିବାନୀ, ବର୍ତ୍ତମାନ ଯେଉଁ ରହିଛି ଅପଡେଟ୍ କି ବିଏସ୍କେୱାଇ ନବୀନ କାର୍ଡ ଯେଉଁ ରହିଛି ସ୍ୱାସ୍ଥ୍ୟ କାର୍ଡ, ତା ବର୍ତ୍ତମାନ ସମୟରେ 10 ଦିନକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ ଜାନୁଆରୀ 26 ତାର ଶେଷ ତାରିଖ ରହିଛି ପଞ୍ଜୀକରଣ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମନୋଜ, ଯଦି ଆମେ ଗୋଟେ ଜିନିଷ କହି ରଖିବା ଯେ ଯୋଉ ବିଏସକେୱାଇ କାର୍ଡ ବର୍ତ୍ତମାନ କହିବା ରାଜ୍ୟ ସରକାର ପକ୍ଷରୁ ଜାରି ରହିଛି, ଏଥିରେ ଯଦି କହିବା ଆମେ ଅନେକ ହିତାଧିକାରୀ ରହିଛନ୍ତି ଯୋଉମାନେ କି ତାର ସୁବିଧା ପାଇଛନ୍ତି, ବେନିଫିଟ ବିଭିନ୍ନ ପ୍ରକାର କ୍ଷେତ୍ରରେ ପାଇଛନ୍ତି ଏବଂ ନିହାତି ଭାବରେ ବିଗତ ଦିନ ଓ ବର୍ତ୍ତମାନ ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ଘଟିଛି। ଏବଂ ଢେଙ୍କାନାଳ ଜିଲ୍ଲା ଯଦି ଆମେ କହିବା 2,15,503 ଜଣ କାର୍ଡ ହୋଲ୍ଡର ଯୋଉମାନେ ରହିଛନ୍ତି, ଯୋଉମାନେ କି ଏହାର ମଧ୍ୟ ଲାଭ ଉଠେଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ତ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ନିକଟରେ ରହିଛନ୍ତି କିଛି ହିତାଧିକାରୀ ଯୋଉମାନେ କି ସିଧାସଳଖ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ବେନିଫିଟ ପାଇଛନ୍ତି ଏବଂ କଣ ସେ ବେନିଫିଟ ପାଇଛନ୍ତି ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ରହିଛନ୍ତି ଜଣେ ହିତାଧିକାରୀ। ଆପଣଙ୍କ ଘର କୋଉଠି, କଣ ଆପଣ ବେନିଫିଟ ପାଇଛନ୍ତି ଏବଂ ରାଜ୍ୟ ସରକାର କଣ କଣ ବିଏସକେୱାଇ କାର୍ଡ ମାଧ୍ୟମରେ ପାଇଛନ୍ତି?
ମୁଁ ନେଇକି ଯାଇଥିଲି ସେଠି ରାଜ୍ୟ ସରକାରର ଯୋଉ ବିଏସକେୱାଇ ଯୋଜନା ରହିଛି, ସେଥିରେ ତାର ବ୍ରେନ୍ ଟ୍ୟୁମର ଅପରେସନ ଏବଂ ସ୍ପାଇନାଲ ଅପରେସନ ଭୁବନେଶ୍ୱର ସମ୍ ହସ୍ପିଟାଲରେ କରିକିରି ସକ୍ସେସଫୁଲ ହେଇକି ଆସିଛି।
କେତେ ଟଙ୍କାର ବେନିଫିଟ ଆପଣ ପାଇଛନ୍ତି?
5 ଲକ୍ଷ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ 5 ଲକ୍ଷ, 10 ଲକ୍ଷ ଟଙ୍କାର ଉପକୃତ ହେଇଛି।
ନିହାତି ଭାବରେ ଆପଣ ଯାହା ଦେଖୁଥିଲେ ମନୋଜ, ସେ ଜଣେ ହିତାଧିକାରୀ ଥିଲେ ଯିଏକି 10 ଲକ୍ଷ ଟଙ୍କାର ସିଧାସଳଖ ଭାବରେ ରାଜ୍ୟ ସରକାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ କାର୍ଡ ଅଛି ତା ମାଧ୍ୟମରେ ସେ ଉପକୃତ ହେଇଥିଲେ। ଆମ ନିକଟରେ ଅଛନ୍ତି କାମାକ୍ଷାନଗର ବ୍ଲକରେ ଅଧ୍ୟକ୍ଷ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯଦି କହିବା ଗୋଟେ ଅଭିନବ ପ୍ରୟାସ ବିଏସକେୱାଇ କାର୍ଡ ଏବଂ ଏହା ମାଧ୍ୟମରେ ଅନେକ ହିତାଧିକାରୀ ଯୋଉମାନେ ଉପକୃତ ହେଇପାରୁଛନ୍ତି ଏବଂ ସବୁଠୁ ବଡ କଥା ହଉଛି ଗରିବ ନିରୀହ ଲୋକମାନଙ୍କ ପାଇଁ ବଡ ସାହାରା ପାଲଟିଛି, ତାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଓଡ଼ିଶାର ସମସ୍ତ ନମସ୍କାର ଜଣାଉଛି। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଶୁଭାରମ୍ଭ ହେଇନଥିଲା, ତା ପୂର୍ବରୁ ଜଣେ ଗରିବ ଲୋକ ଯଦି ମେଡିକାଲକୁ ଯାଉଥିଲା, ସେ ଭାବୁଥିଲା ପ୍ରଥମେ ଅର୍ଥ କୋଉଠୁ ମୁଁ ଆଣିବି। ତ ନିହାତି ଭାବରେ ସେ ସୁନା ବିକ୍ରି କରୁଥିଲା କିମ୍ବା ଜମି ବନ୍ଧା ପକାଉଥିଲା କିମ୍ବା କାହାଠାରୁ ଋଣ ବା ଧାର କରଜ ଆଣୁଥିଲା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ସେ ଯେବେଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭାରମ୍ଭ କଲେ, ସେଦିନ ଠାରୁ ଜଣେ ଗରିବ ଲୋକ ଯଦି ମେଡିକାଲକୁ ବାହାରୁଛି, ସେ ଆଉ ଅର୍ଥର କୌଣସି ଖୋଜୁନାହିଁ। ସେ ସିଧା ଗାଡିରେ ବସିଲା, ସିଧା ମେଡିକାଲ ଯାଇ ପହଞ୍ଚିଲା। ସମସ୍ତ ସରକାରୀ ଡାକ୍ତରଖାନାରେ ବିନା ସୁବିଧା ସେ ଯୋଉ କାର୍ଯ୍ୟକ୍ରମ ଯୋଗାଇ ଦିଆଯାଉଛି। ତା ସହିତ ବେସରକାରୀ ମେଡିକାଲ ଅଛି, ସେଠି ମଧ୍ୟ ଅନେକାଂଶ ସମୟରେ ବହୁତ ସୁବିଧା ପାଉଛନ୍ତି। ଆମେ ଆମ ଅଞ୍ଚଳରେ ମଧ୍ୟ ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ବହୁତ କାର୍ଯ୍ୟକ୍ରମ ଦାୟିତ୍ୱ ନେଇ ଆମକୁ ଦେଇଛନ୍ତି। ଆମେ ନିହାତି ଭାବରେ ପଞ୍ଚାୟତର ଯେକୌଣସି ଜନସାଧାରଣ ଗରିବ ଲୋକ ଇଏ ସ୍ୱାସ୍ଥ୍ୟ ଅସୁବିଧା ହଉଛି, ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କୁ ଡାଇରେକ୍ଟ ବୁଝାଉଛୁ ଯେ ଆପଣମାନେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି, ତେଣୁ ଆପଣମାନେ ସେଇ କାର୍ଡକୁ ନେଇ ସିଧା ମେଡିକାଲକୁ ଯାଆନ୍ତୁ ଏବଂ ନିହାତି ଭାବରେ ସରକାର ଯୋଉ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା କରିଛନ୍ତି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା କରିଛନ୍ତି, ତାର ସୁବିଧା ଆପଣମାନେ ନିଅନ୍ତୁ। ନିହାତି ଭାବରେ ଅନେକ ଆମର ହିତାଧିକାରୀ ନିହାତି ଭାବରେ ବେନିଫିଟ ପାଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛି। ତା ସହିତ ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଧନ୍ୟବାଦ ଦଉଛି। ତ ନିହାତି ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଏହା ଏକ ଐତିହାସିକ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ। ନିହାତି ଭାବରେ ତା ଦ୍ୱାରା ଲୋକ ଉପକୃତ ପାଉଛନ୍ତି। ତା ସହିତ ଆପଣମାନେ ଏବେ ଜାଣିଛନ୍ତି, ଯୋଉ 6 ତାରିଖରୁ 16 ତାରିଖ ବିଏସକେୱାଇ ନବୀନ କାର୍ଡର ଶୁଭାରମ୍ଭ ହେଇଛି। ନିହାତି ଭାବରେ ଇଏ ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ, କାରଣ କିଛି ଗରିବ ଲୋକ ରହିଯାଇଥିଲେ ଯୋଉମାନେ କି ରେସନ କାର୍ଡ ପାଇନଥିଲେ, ସେଇ ରେସନ କାର୍ଡ ନ ପାଇବା ହେତୁ ସେମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହଉଥିଲେ। ତେଣୁ ନିହାତି ଭାବରେ ଏଇ ଏକ ଯୁଗାନ୍ତକାରୀ ପଦକ୍ଷେପ ହେଇଛି। ଆଜି ମଧ୍ୟ ଆପଣମାନେ ରାଜ୍ୟ ସରକାର ଘୋଷଣା କରିଛନ୍ତି, 16 ତାରିଖରୁ ପୁଣି 26 ତାରିଖ ପର୍ଯ୍ୟନ୍ତ ବିଏସକେୱାଇ ନବୀନ କାର୍ଡର ବର୍ଦ୍ଧିତ ସମୟସୀମା ଦିଆହେଇଛି। ତ ନିହାତି ଭାବରେ ୟା ଦ୍ୱାରା ଗ୍ରାମାଞ୍ଚଳର ଯୋଉ ଲୋକ ରହୁଛନ୍ତି, ନିହାତି ଭାବରେ ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ ହଉଛନ୍ତି।
ଦେଖୁଥିଲେ ଆପଣ ମନୋଜ ଯାହା କି ପ୍ରତିକ୍ରିୟା ରଖିଥିଲେ ଯେ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଦ୍ଧିତ ସମୟ ଥିଲା, ଯଦି ଆମେ କହିବା ତାକୁ ବର୍ଦ୍ଧିତ କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯୋଉମାନେ ବେସରକାରୀ କ୍ଷେତ୍ରରେ ରହିଛନ୍ତି, କୌଣସି ସଂସ୍ଥାରେ ଥିଲେ ହୁଏତ ସେମାନଙ୍କୁ ବିଏସକେୱାଇ କାର୍ଡରେ ସେମାନେ ସାମିଲ ହେଉନଥିଲେ, ଏବେ ସେମାନେ ସାମିଲ ହେଇପାରିବେ ଏବଂ ରାଜ୍ୟ ସରକାରଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ବେନିଫିଟ ରହିଛି ତାକୁ ସିଧାସଳଖ ଉପଭୋଗ କରିପାରିବେ। ଏବଂ ସବୁଠୁ ବଡ କଥା ହଉଛି ଆମେ ମେଡିକାଲ କ୍ଷେତ୍ରରେ, ଆମ ମେଡିକାଲ କ୍ଷେତ୍ରରେ ଯଦି ଆମେ କହିବା ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରର ପରିବର୍ତ୍ତନ ଘଟିଛି ଏବଂ ଯୋଉ ଯେତେବେଳେ କୌଣସି ଲୋକ ବିଏସକେୱାଇ କାର୍ଡ ମାଧ୍ୟମରେ ଯଦି ଆମେ କହିବା ଚିକିତ୍ସା ହେବା ପାଇଁ ଯାଉଛି, ସେ ଯଦି କହିବି ଗୋଟିଏ ଜିନିଷ ସରକାରୀ କ୍ଷେତ୍ର ହଉ ବା ବେସରକାରୀ ହସ୍ପିଟାଲ ହଉ, ସେ ସେଟାରେ ତାର ଲାଭ ପାଇପାରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ଗୋଟେ ଗରିବ ନିରୀହ ଲୋକଟିଏ ବିଗତ ଦିନରେ ଯଦି ଆମେ ଦେଖିବା ବଡ କିଛି ଗୋଟେ ଡିଜିଜ ହେଲା, ସର୍ଜରୀ ହେଉ କିମ୍ବା କୌଣସି ଅପରେସନ କାର୍ଯ୍ୟ ଯଦି ଦରକାର ପଡେ, ତ ସେ କ୍ଷେତ୍ରରେ ଯେତେବେଳେ ସେ ଯାଉଥିଲା ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏବଂ ସବୁଠୁ ବଡ କଥା ହଉଛି କି ବିଲବାଡି ବିକ୍ରି କରୁଥିଲା କିମ୍ବା ସୁନା ବନ୍ଧକ ଦଉଥିଲା, ବିଭିନ୍ନ ପ୍ରକାର ଏଭଳି ମାଇଣ୍ଡର ପ୍ରେସର ଭିତରେ ରହୁଥିଲା ଏବଂ ପାରିବାରିକ ସ୍ଥିତିରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏପରି ସ୍ଥଳରେ ଯଦି ଆମେ କହିବା ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭିନବ ପ୍ରୟାସ ବିଏସକେୱାଇ କାର୍ଡ ରହିଛି, ସେ ନିହାତି ଭାବରେ ତାର ବେନିଫିଟ ସିଧାସଳଖ ହିତାଧିକାରୀ ପାଇପାରୁଛନ୍ତି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଭଳି ଭାବରେ ଅନ୍ୟମାନେ ଯୋଡି ହେଇପାରିବେ, ଯୋଉମାନେ ସେଥିରୁ ବାଦ ପଡିଛନ୍ତି ସେମାନଙ୍କୁ କିଭଳି ଭାବରେ ଯୋଡ଼ା ଯାଇପାରିବ, ତାହାକୁ ନେଇ 6ରୁ 16 ଏବଂ ତାହା ବର୍ତ୍ତମାନ ପରିବର୍ତ୍ତିତ କରି 26 ତାରିଖକୁ କରାଯାଇଛି। ତେଣୁ ଲୋକମାନେ ମଧ୍ୟ ଏହାର ଲାଭ ପାଇପାରିବେ ଏବଂ ସେମାନେ ମଧ୍ୟ ଆବେଦନ କରୁଛନ୍ତି। ଏବଂ ଯାହା ସିଡିଏମ ବିଶ୍ୱାଳ ସାର୍ ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କଥା ଯଦି ଆମେ କହିବା, ଢେଙ୍କାନାଳ ଜିଲ୍ଲାରେ ଏଥିପାଇଁ ମଧ୍ୟ ସବୁ ବ୍ଲକକୁ ନୋଟିସ ହେଇଛି। ବ୍ଲକରେ କିଭଳି ଭାବରେ କୌଣସି ଲୋକ ଏଥିରୁ କିଭଳି ଭାବରେ ବାଦ ନ ପଡୁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଉପରେ ରାଜ୍ୟରେ ଇଏ ଗୋଟେ ଅଭିନବ ପ୍ରୟାସ। ଏବଂ ବିଏସକେୱାଇ କାର୍ଡ ମଧ୍ୟରେ ଯଦି ଆମେ କହିବା, ତାଙ୍କର ମଧ୍ୟ ଏକ ଗାଡି ମଧ୍ୟ ପରିଭ୍ରମଣ କରୁଛି, ଗାଁ ଗାଁ ବୁଲୁଛି, ସଚେତନତା ରଥ ବୁଲୁଛି ଏବଂ ଲୋକମାନଙ୍କ ନିକଟରେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧା କଥା ଚିନ୍ତା କରୁଛି। ଯଦି କୌଣସି କିଏ ଏଥିରୁ ବାଦ ପଡୁଛନ୍ତି, କିଛି ଅସୁବିଧା ରହୁଛି, ତାହା ମଧ୍ୟ ତାର ସଲ୍ୟୁସନ କରିବା ପାଇଁ ବାଟ ରହୁଛି। ତେଣୁ ନିହାତି ଭାବରେ ସବୁଠୁ ବଡ କଥା ଅଛି, ଯେତେବେଳେ ହସ୍ପିଟାଲ ଗୁଡିକରେ ରେଫରାଲ ସିଷ୍ଟମ ମଧ୍ୟ ହେଇଥିଲା, ତାକୁ ନେଇ ମଧ୍ୟ କିଛି ଗୋଟେ ବିବାଦ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ଯୋଗୁଁ, ଅଧିକାରୀ ମାନଙ୍କର ଯୋଉ ଯଦି କହିବା ଯୋଉ ଅଭିଜ୍ଞ ଅଧିକାରୀ ମାନେ ରହିଲେ ସେମାନଙ୍କର ଅବଦାନ ଯୋଗୁଁ ଯଦି କହିବା, ବର୍ତ୍ତମାନ ଲୋକମାନେ ଉପକୃତ ହେଇପାରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଅପରେସନ କଥା କହିବା ଆମେ କିମ୍ବା ବଡ ଡିଜିଜ କଥା କହିବା, ସେ କ୍ଷେତ୍ରରେ ମଧ୍ୟ ସେମାନେ ଯଦି ଉପକୃତ ହେଇପାରୁଛନ୍ତି। ଏବଂ ନିକଟରେ ଯଦି ଆମେ କହିବା ଅନେକ ଲୋକ ଏହାର ବେନିଫିଟ ପାଇପାରୁଛନ୍ତି ଏବଂ ଆଗାମୀ ସମୟରେ ଦୁଇଟି ପାର୍ଟ ରହୁଛି, ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଏଇ ଯୋଉ ପ୍ରୟାସ ରହିଛି, ହୁଏତ ଆଗାମୀ ଦିନରେ ମଧ୍ୟ ଆହୁକୁ ତାକୁ ପରିବର୍ଦ୍ଧିତ କରାଯିବ। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ କହିବା ରାଜ୍ୟରେ ଏଠି କୌଣସି କାଟାଗୋରୀକି ଦେଖାଯାଉନି, ଏଠି କୌଣସି ଲୋକକୁ ଦେଖାଯାଉନି, ଏଠି ସବୁ ଲୋକକୁ ତାକୁ ପ୍ରାୟୋରିଟି ଦିଆହଉଛି। ତେଣୁ ସବୁଠୁ ବଡ କଥା ହଉଛି ଯେ ଏବେ ନୂତନ ଭାବରେ ବେସରକାରୀ ଯୋଉମାନେ କିଛି କାର୍ଯ୍ୟ କରୁଥିଲେ, ଯୋଉମାନେ କି ଯଦି ଆମେ କହିବା ଅଫିସିଆଲ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ସେମାନେ ବାଦ ପଡିଥିଲେ ଏବଂ ଆଜି ଯଦି ଆମେ କହିବା ଏ କ୍ଷେତ୍ରରେ ସେମାନେ ଯୋଡି ହେଇ ପଡିଛନ୍ତି। ତେଣୁ ଏ ଅଭିନବ ପ୍ରୟାସ ବିଏସକେୱାଇ ମାଧ୍ୟମରେ ସେମାନେ ଉପକୃତ ହେଇପାରୁଛନ୍ତି। ଏବଂ କହିବି ନିହାତି ଭାବରେ ରାଜ୍ୟରେ ଯୋଉ ପ୍ରୟାସ ରାଜ୍ୟ ସରକାରଙ୍କର ବିଏସକେୱାଇ କାର୍ଡକୁ ନେଇ ନିହାତି ଭାବରେ ଗୋଟେ ଅଭିନବ ପ୍ରୟାସ ଏବଂ ଆଗାମୀ ଦିନରେ ଲୋକମାନେ ଅଧିକ ଉପକୃତ ହେଇପାରିବେ। ମନୋଜ।
ଓକେ, ଦିବାରୀ ଜାଣିବାକୁ ଚାହିଁବେ, ବର୍ତ୍ତମାନ ସମୟରେ ଯଦି ଆମେ କହିପାରିବା ଢେଙ୍କାନାଳ ଜିଲ୍ଲାରୁ କେତେ ପ୍ରତିଶତ ଲୋକ ବର୍ତ୍ତମାନ ସମୟରେ ପଞ୍ଜୀକରଣ କରିଛନ୍ତି ବା ଆଗକୁ କରିବେ?
ହଁ, ନିହାତି ଭାବରେ ଦେଖନ୍ତୁ, ଆମେ ସିଡିଏମ ଯାହା ସୂଚନା ଆମକୁ ଦେଇଥିଲେ ଯେ 2,15,503 ଜଣ କାର୍ଡ ହୋଲ୍ଡର ରହିଛନ୍ତି, ଯୋଉମାନେ ଏହାର ବେନିଫିଟ ପାଇଁ ସେମାନଙ୍କୁ କାର୍ଡ ପ୍ରଦାନ କରାଯାଇଛି।
ଏବଂ ବର୍ତ୍ତମାନ ନିକଟରେ ଯେହେତୁ ଏହା ସିଧାସଳଖ ରାଜ୍ୟ ସରକାରଙ୍କ ଯୋଉ ୱେବସାଇଟ ରହିଛି, ୱେବସାଇଟରେ ସେମାନେ ଆବେଦନ କରୁଛନ୍ତି ଏବଂ ତାର ଡେଟ୍ ଆଜି ହଉଛି ଶେଷ ତାରିଖ ରହିଛି ଏବଂ ତାହା ମଧ୍ୟ ଯଦି କହିବା ପରିବର୍ତ୍ତିତ ହୋଇଛି, ତା ଡେଟ୍ ମଧ୍ୟ ରୂପାନ୍ତରିତ ହୋଇଛି, ଯଦି କହିବା ପରିବର୍ତ୍ତିତ ହୋଇକି 26 ତାରିଖ ଘୁଞ୍ଚିଛି। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଯେହେତୁ ଯାହା ସିଡିଏମ କହିଥିଲେ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଖୁବ ଶୀଘ୍ର ଯେତେବେଳେ ଏହାର ସମସ୍ତ ଆବେଦନ ଗୁଡିକ ଶେଷ ହବ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ତା ନେଇ ମଧ୍ୟ ରାଜ୍ୟ ସରକାରଙ୍କ ଯୋଉ ପ୍ରୟାସ ଅଛି, ଯୋଉ ବେନିଫିଟ ଅଛି, ତାକୁ ମଧ୍ୟ ଲୋକମାନେ ଉପଲବ୍ଧି କରିବେ ଏବଂ ଲୋକମାନେ ତାର ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ଲାଭ ପାଇପାରିବେ।
ଓକେ ଦୀପାନି, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯଦି ଆମେ କହିପାରିବା ସାଇବର ଯେଉଁ ରହିଛି, ସାଇବର ଦୋକାନ ରହିଛି, ସେଠି ମଧ୍ୟ ଆପ୍ଲାଏ ମଧ୍ୟ କରିପାରୁଛନ୍ତି, ପଞ୍ଜୀକୃତ କରିପାରୁଛନ୍ତି। ତେବେ ଆଉ କ'ଣ କ'ଣ ପ୍ରୋସେସ୍ ଅଛି ଯେଉଁଥିପାଇଁକା ଏମାନେ ପଞ୍ଜୀକରଣ କରିପାରିବେ ଲୋକମାନେ?
ହଁ, ନିହାତି ଦେଖନ୍ତୁ, ଯୋଉ ବିଏସକେ କାର୍ଡ ବର୍ତ୍ତମାନ ଯୋଉମାନେ ବାଦ ପଡୁଛନ୍ତି, ସେମାନେ ମଧ୍ୟ ନିକଟସ୍ଥ ଆପଣଙ୍କର ଜନସେବା କେନ୍ଦ୍ର ହଉ, ନିଜ ମୋବାଇଲରେ ମଧ୍ୟ ଆପଣଙ୍କର ଆଧାର କାର୍ଡ ଫଟୋ ଏବଂ ଭୋଟର କାର୍ଡ ନେଇ ମଧ୍ୟ ଆବେଦନ କରିପାରିବେ। ପରିବାର ଯିଏ ହେଡ ରହିଛନ୍ତି ତାଙ୍କର ଆଧାର କାର୍ଡ ରହିଛି, ତା ଆଧାର ଲିଙ୍କ ହେଇଥିବା ଦରକାର ମୋବାଇଲ ନମ୍ବର ସହିତ ଏବଂ ମୋବାଇଲ ନମ୍ବର ଆଧାର ଲିଙ୍କ ଯଦି କରିଥିବେ ଆପଣ ତା ମାଧ୍ୟମରେ ଆପଣ ବେନିଫିଟ ପାଇପାରିବେ। ଯୋଉମାନଙ୍କର ମଧ୍ୟ ଆଧାର ଲିଙ୍କରୁ ଯଦି କହିବା ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ମଧ୍ୟ ଲିଙ୍କ ନେଇକି ବା ଲିଙ୍କ କରିକି ମଧ୍ୟ କରିପାରିବେ ଏବଂ ଏହାଦ୍ୱାରା ଅତି ସ୍ୱଳ୍ପ ସମୟ ଭିତରେ ମଧ୍ୟ ନିଜ ମୋବାଇଲ ହଉ ବା କୌଣସି ଆଣ୍ଡ୍ରଏଡ ସେଟ୍ କଥା କୁହାଯାଉ କିମ୍ବା କୌଣସି ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣ ଏଇ କ୍ଷେତ୍ରରେ ଆବେଦନ କରିପାରିବେ। ଏବଂ ରାଜ୍ୟ ସରକାରକୁ ମଧ୍ୟ ଯଦି ଆମେ କହିବା ବ୍ଲକ ମାଧ୍ୟମରେ ପ୍ରତି ବ୍ଲକରେ ମଧ୍ୟ ଯଦି ଆପଣ କୌଣସି ହିତାଧିକାରୀ ସେମିତି ଆବେଦନ କରିବା ପାଇଁ କୌଣସି ବେନିଫିଟ ପାଇ ଯଦି କହିବା ସୁବିଧାରେ ପାଇପାରୁନାହିଁ, ସିଧାସଳଖ ସେ ବ୍ଲକ କାର୍ଯ୍ୟାଳୟକୁ ଯାଇପାରିବ। ଏବଂ ଯଦି ଆମେ କହିବା ଯୋଉ ହସ୍ପିଟାଲ।
ନିହାତି ଭାବରେ ଆମେ ଦିବାନୀ ମଧ୍ୟ କହିପାରିବା, ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ପଞ୍ଜୀକୃତ କରିବା ପାଇଁକା ମଧ୍ୟ, ପଞ୍ଜୀକରଣ ପାଇଁକା ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜନସେବା କେନ୍ଦ୍ର ହେଉ କିମ୍ବା ଆପଣଙ୍କ ଚାହିଁଲେ ଆପଣ ମୋବାଇଲରେ ବି ମଧ୍ୟ ଆପଣ ଅନଲାଇନ୍ ମଧ୍ୟ କରିପାରିବେ ଆପ୍ଲାଏ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭଦ୍ରକ ପ୍ରତିନିଧି ଅଛନ୍ତି ଶିବାନନ୍ଦ ଦାସ ଅଛନ୍ତି। ଶିବାନନ୍ଦ, ବର୍ତ୍ତମାନ ଜାଣିବାକୁ ଚାହିଁବୁ କିଭଳି ଭାବରେ ମାହୋଲ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଯାଇଥିଲେ ପଞ୍ଜୀକୃତ କରିବା ପାଇଁକା, ସେମାନେ ମଧ୍ୟ ଆହୁରି ମଧ୍ୟ 10 ଦିନ ତାଙ୍କୁ ମଧ୍ୟ ସମୟ ଦିଆଯାଇଛି, ତାରି ଭିତରେ ସେ ଆପ୍ଲାଏ କରିପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ।
ହିତାଧିକାରୀମାନେ ବର୍ତ୍ତମାନ ନେବା ପାଇଁ ବିଭିନ୍ନ ଯୋଉ ସାଇବର କାଫେ କୁହନ୍ତୁ ବା ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲରୁ ମଧ୍ୟ ପଞ୍ଜୀକୃତ କରିବାର ସୁଯୋଗ ନେଉଛନ୍ତି। ତେଣୁ ଯାହା ଜଣାପଡ଼ିଛି କି ଯେ ଯୋଉ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ କିଛି ବଞ୍ଚିତ ରହିଥିଲେ, ଯୋଉଥିପାଇଁ କି ଯୋଉ ସରକାର ଆବେଦନ ର ଧାର୍ଯ୍ୟ ତାରିଖ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ରଖିଥିଲେ, ତାକୁ ମଧ୍ୟ ସେ ଆଗକୁ ବଢେଇଛନ୍ତି। ଏବଂ ଯୋଉ ପ୍ରକାରର ସୁଯୋଗ ମିଳିଛି, ଯୋଉଥିରେ କି ଏ ସୁଯୋଗ ନିଶ୍ଚିତ ଭାବେ ଏକ ବରଦାନ ଭଳି ପ୍ରତ୍ୟେକ ପରିବାର ପାଇଁ ଆସିବ ବା ପ୍ରତ୍ୟେକ ହିତାଧିକାରୀ ମାନଙ୍କ ପାଇଁ ଆମେ କହିପାରିବା। କାରଣ ଏ ସୁଯୋଗରେ କୌଣସି ବି ହିତାଧିକାରୀ ତାଙ୍କ ପରିବାରର ଯୋଉ ପୁରୁଷ ସଦସ୍ୟ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ଯୋଉ ମହିଳା ସଦସ୍ୟ ରହୁଛନ୍ତି ସେମାନେ 10 ଲକ୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଯୋଉ ଜରୁରୀକାଳୀନ ଚିକିତ୍ସା ମଧ୍ୟ କରିପାରିବେ, ଯାହାଦ୍ୱାରା କି ସରକାର ବ୍ୟକ୍ତି ବିଶେଷଙ୍କ ବିଷୟରେ ଚିନ୍ତା କରୁଛନ୍ତି ଏବଂ ସମସ୍ତ ଯୋଉ ହିତାଧିକାରୀ ମାନଙ୍କୁ ଯୋଉ ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ନ ହେବା ପାଇଁ ପ୍ରତ୍ୟେକ ଯୋଜନା ଗୁଡ଼ିକ କରିଚାଲିଛନ୍ତି। ତ ଅନ୍ୟପଟେ ଆଉ ଗୋଟେ କଥା ଦେଖିବା କି ଯେ ଏଇ ଯୋଉ ସୁଯୋଗ ନେବା ପାଇଁ ଲୋକମାନେ ପ୍ରତ୍ୟେକ ଯୋଉ ସାଇବର କାଫେ କୁହନ୍ତୁ ବା ନିଜ ମୋବାଇଲରୁ ବି ସେମାନେ ଆବେଦନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଲୋକ ଏଥିରୁ ବଞ୍ଚିତ ରହିଥିଲେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏ ତାରିଖକୁ ଆଗକୁ ବଢେଇଛନ୍ତି ଏବଂ ଏହାର ସୁଯୋଗ ନେବା ପାଇଁ ପ୍ରତ୍ୟେକ ଯୋଉ ହିତାଧିକାରୀ ମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି। ମନୋଜ।
ଓକେ ଶିବାନନ୍ଦ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସମୟରେ କେତେ ଜଣ ଆପ୍ଲାଏ କଲେଣି ଅନଲାଇନରେ?
ଯାହାକି ଜଣାପଡ଼ିଛି କି ଯେ ଭଦ୍ରକର ଯୋଉ ସହରାଞ୍ଚଳ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ସୁଯୋଗ ମିଳିବ, କିନ୍ତୁ ଗ୍ରାମାଞ୍ଚଳ ମାନଙ୍କରେ ଆପାତତଃ 70%ର ଲୋକ ଏହାର ସୁଯୋଗ ନେଇସାରିଛନ୍ତି ଏବଂ ଯୋଉମାନେ କି ନ ନେଇ ପାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆହୁରି ସରକାରଙ୍କ ତରଫରୁ ସୁଯୋଗ ମିଳିଲା କି ଯେ ଏଇ ଯୋଉ ଘୁଞ୍ଚିଲା ତାରିଖ ସେଥିରେ ସେମାନେ ଆବେଦନ କରିପାରିବେ ଏବଂ ଏହା ସୁଯୋଗ ନେଇପାରିବେ। ମନୋଜ।
ଓକେ ଶିବାନନ୍ଦ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କେତୋଟି ଜନସେବା କେନ୍ଦ୍ରରେ ବର୍ତ୍ତମାନ ସମୟରେ ଆପ୍ଲାଏ କରାଯାଉଛି?
ଦେଖନ୍ତୁ, ପାଖାପାଖି ଯାହାକି ଭଦ୍ରକ ଗ୍ରାମାଞ୍ଚଳରେ ରହିଛି ପ୍ରତ୍ୟେକ ପଞ୍ଚାୟତରେ କହିବାକୁ ଗଲେ ଜନସେବା କେନ୍ଦ୍ରର ସୁଯୋଗ ରହିଛି ଏବଂ ଯାହାକି ଭଦ୍ରକର 7ଟି ଯୋଉ ବ୍ଲକ ରହିଛି 5ଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ, ସେଇ ଜାଗାରେ ମଧ୍ୟ ପ୍ରତ୍ୟେକ ଜନସେବା କେନ୍ଦ୍ରରେ ଯୋଉମାନଙ୍କ ପାଖରେ ଆମେ ମୋବାଇଲର ସୁଯୋଗ ନଥିବ ବା ଯୋଉମାନେ କି ସାଇବର କାଫେର ସୁଯୋଗ ନ ନେଇ ପାରୁଛନ୍ତି, ସେମାନେ ଜନସେବା କେନ୍ଦ୍ର ମାଧ୍ୟମରେ ଯାଇ ସେମାନଙ୍କର ଆବେଦନ କରୁଛନ୍ତି। କିନ୍ତୁ ଆମେ ସଠିକ ଭାବରେ ଯାହା ଆକଳନ କରିପାରିବା କି ଏହାର ସୁଯୋଗ ନିଶ୍ଚିତ ଭାବେ 70% ଲୋକ ନେଇସାରିଲେଣି ଏବଂ ଆଉ ଯୋଉ 30% ଲୋକ ଅଛନ୍ତି, ଏଇ ଯୋଉ ତାରିଖ ଘୁଞ୍ଚିଲା ଏହା ମଧ୍ୟରେ ନିଶ୍ଚୟ ସମ୍ପୂର୍ଣ୍ଣ ଭାବେ ହିତାଧିକାରୀମାନେ ଆବେଦନ କରିପାରିବେ ବୋଲି ଆମେ କହିପାରିବା। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଣି କରୁଛୁ, ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ 26 ତାରିଖ ଯାଏଁ ଲୋକେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଏବେ ସୁଦ୍ଧା 30ଟି ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ 70,488 ଜଣ ଆବେଦନ କରିସାରିଛନ୍ତି, ଯେଉଁଥିରେ 1.82 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଗଞ୍ଜାମରୁ ସର୍ବାଧିକ ଆବେଦନ ଆସିଥିବା ବେଳେ ଏହା ପଛକୁ କଟକ ଓ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହିଥିବା ସୂଚନା ମିଳିଛି। ତେବେ ଗଞ୍ଜାମରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ସର୍ବାଧିକ 9525ଟି ଆବେଦନ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ସିଧାସଳଖ ଯୋଡ଼ିଛନ୍ତି ଆମର କଟକ ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ପ୍ରସାଦ ଅଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ବିଏସ୍କେୱାଇ କାର୍ଡ ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କ ପାଇଁ ଏକ ଖୁସି ଖବର ମିଳିଛି, ଯେଉଁଥିପାଇଁ ଆହୁରି 10 ଦିନକୁ ଘୁଞ୍ଚେଇ ଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କେମିତି ଦେଖୁଛନ୍ତି ପୁରା ମାହୋଲ?
ଦେଖନ୍ତୁ, ଜନସେବା କେନ୍ଦ୍ରରେ ଏଠାରେ।
ଯେତେବେଳେ ଖବର ଆସି ପହଞ୍ଚିଛି ଯେ ସରକାର ଆଉ 10 ଦିନ ବଢେଇ ଦେଇଛନ୍ତି ବୋଲି, ସେଥିପାଇଁ ଭିଡ ଏଠାରେ ଲାଗି ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଏଠି ଆସି ପହଞ୍ଚିଛନ୍ତି ଆଉ ସମସ୍ତେ ସରକାରଙ୍କୁ ଏକ ଧନ୍ୟବାଦ ବି ଜଣାଉଛନ୍ତି। ସମସ୍ତଙ୍କର ମାନେ ଯାହାକି ଏଇଟା ଜରୁରୀ ଦରକାର ଥିଲା, ଯେହେତୁ ସରକାର ନୂଆ ବର୍ଷରେ ଯୋଉ ଭେଟି ଦେଇଥିଲେ କି 6 ତାରିଖରୁ ଆରମ୍ଭ ହେଇଥିଲା ଆବେଦନ, ଆଜି ତାର ଶେଷ ତାରିଖ ଥିଲା। ତ କିନ୍ତୁ ଯେତେବେଳେ ଅଧିକାଂଶ ଲୋକ କିଛି ଯେତେବେଳେ ନେଟୱାର୍କର ପ୍ରୋବ୍ଲେମ ରହୁଥିଲା, ଆପ୍ଲାଇ କରିପାରୁନଥିଲେ, ମନ ଦୁଃଖ କରି ଫେରି ଯାଉଥିଲେ। ସମସ୍ତଙ୍କର ଗୋଟେ ପ୍ରକାର ସରକାର ପ୍ରତି ନିବେଦନ ଥିଲା କି କେମିତି ଆଉ ଯଦି 10 ଦିନ କି 20 ଦିନ ଏହାକୁ ବଢାଯାଏ, ତାହେଲେ ଗୋଟେ ପ୍ରକାର ତାଙ୍କୁ ଉପକୃତ ହେବେ କି ସେମାନେ ସାମିଲ ହୋଇପାରିବେ। ଆମ ସାଙ୍ଗରେ ଅଛନ୍ତି କିଛି ଆବେଦନକାରୀ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହବା। ମଉସା, କେତେବେଳେ ଖବର ପାଇଲେ ଯେ କଣ ଆଜି ସମୟ ବଢିଛି, ଆପଣ ଆପ୍ଲାଇ କରିବାକୁ ଆସିଲେ?
ବହୁତ ଡେରିରେ ପାଇଲୁ ଆମେ, ବହୁତ ଡେରିରେ ପାଇକିନି ଆମେ ପହଞ୍ଚିଲୁ। 11ଟା 12ଟା ଖଣ୍ଡେ ପୁରା ବାଜିଗଲା।
ଏବେ ଆସୁଛନ୍ତି ଆପ୍ଲାଇ କରିବା ପାଇଁ, ଆପଣ କେତେ ଖୁସି ଅଛନ୍ତି?
ଆପ୍ଲାଏ କରିବା
ସରକାର ଆପଣଙ୍କ ନିବେଦନ ଶୁଣିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କଣ କହିବେ ସରକାରଙ୍କୁ?
ସରକାର କଣ କହିବୁ, ବହୁତ ଯାଉ କାମଟା ଜଲ୍ଦି ହେଇଯାଇଛି। ଧନ୍ୟବାଦ।
ଆଉ କିଛି ବି ଆମ ସାଙ୍ଗରେ ଅଛନ୍ତି ଆବେଦନକାରୀ, ଆମେ ତାଙ୍କ ସାଙ୍ଗରେ କଥା ହେବା। ମଉସା, ଆପଣ ଆଜି ଖବର ପାଇଲେ ଯେ ଆଉ 10 ଦିନ ବଢି ଯାଇଛି, ଆପଣ ଆସୁଛନ୍ତି ଆପ୍ଲାଇ କରିବା ପାଇଁ। ଆଗରୁ ଆସୁଥିଲେ, ଦେଖୁଥିଲେ ଜନସେବା କେନ୍ଦ୍ର ଭିଡ ରହୁଥିଲା, ଆପଣ ଫେରି ଯାଉଥିଲେ। ଆପଣ କେତେ ଖୁସି ଅଛନ୍ତି?
ମାସେ ମାସେ ହେଲା ମୁଁ ଫେରି ଯାଉଥିଲି, ତଥାପି ଏବେ ବି ଯେତେବେଳେ ଶୁଣିଲି, ତେଣୁକରି ଆପଣ ଯୋଉ କହିଛନ୍ତି ଯେ ସପ୍ତାହେ, କିନ୍ତୁ 2 ସପ୍ତାହ ଛାଡ଼ି ଆଉ 3 ସପ୍ତାହ ବଢ଼ିଲେ ବି ଆମେ ବହୁତ ଖୁସି। ଯାହା ହଉ ସରକାର, ଧନ୍ୟବାଦ ଦିଆହଉଛି ସରକାରଙ୍କୁ ଯେ ଆଉ 2 ସପ୍ତାହ ବଢ଼େଇଲେ ବହୁତ ଆମେ ଖୁସି।
ଶୁଣୁଥିଲେ, ଲୋକମାନଙ୍କ ମନରେ ବହୁତ ଉତ୍ସାହିତ ଅଛନ୍ତି, ଲୋକମାନେ ବହୁତ ଖୁସି ଅନୁଭବ କରିଛନ୍ତି। ସରକାରଙ୍କୁ ଏକ ପ୍ରକାର ଧନ୍ୟବାଦ ବି ସେ ଜଣେଇଛନ୍ତି, ଯାହା ହଉ ସରକାର 10 ଦିନ ଆଉ ସମୟ ବଢେଇଛନ୍ତି, ଲୋକମାନେ ଏହାର ଉପକୃତ ହେଉଛନ୍ତି। ଆମ ସାଙ୍ଗରେ ଜନସେବା କେନ୍ଦ୍ରର କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହବା। ସାର୍, ଆଜି ଆପଣ ଯେତେବେଳେ ଖବର ପାଇଲେ ଯେ ଆଉ 10 ଦିନ ସରକାର ବଢେଇଛନ୍ତି ଏହାର ଅବଧି, ତାପରେ ଜନସେବା କେନ୍ଦ୍ର ଭିଡ ଲାଗିଲା, ଆପଣ କଣ କହିବେ?
ବହୁତ ବହୁତ ଧନ୍ୟବାଦ ଦବୁ ଆମେ ସରକାରଙ୍କୁ ଏଇଥିପାଇଁ ଯେ ଆଜି ଯୋଉ 6 ତାରିଖ ଦିନ ଷ୍ଟାର୍ଟ ହେଇଥିଲା ଏ କାର୍ଯ୍ୟକ୍ରମଟି, ତା ପାଇଁ ବହୁତ ସମୟର ସ୍ୱଳ୍ପ ସମୟ ଭିତରେ ବହୁତ ଲୋକ ଆସୁଥିଲେ, ଆମେ ବହୁତ ହଇରାଣ ହଉଥିଲୁ, ନେଟୱାର୍କର ପ୍ରୋବ୍ଲେମ ରହୁଛି। ତା ମଧ୍ୟରେ ମଧ୍ୟ ଆମେ ଚେଷ୍ଟା କରିଥିଲୁ ସମସ୍ତଙ୍କୁ କେମିତି କାର୍ଯ୍ୟଟି ଠିକରେ କରେଇକି ଦେଖେଇ ପାରିବୁ। ତା ଭିତରେ ବର୍ତ୍ତମାନ ନବୀନ ବାବୁଙ୍କର ଏଇ କାର୍ଡଟି କରିବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେଇଛନ୍ତି ଏବଂ ଏଇ 10 ଦିନ ଭିତରେ ଆହୁରି ମଧ୍ୟ ବହୁତ ଲୋକ ଆଗକୁ ଆଗକୁ ଆସିବେ ଏବଂ ଏଇ କାର୍ଡଟି ସୁଫଳ ଭାବରେ ତାଙ୍କ ପାଖରେ କେମିତି ଭାବରେ ପହଞ୍ଚି ପାରିବ, ଏହା ରହିବ ଆମମାନଙ୍କର ଲକ୍ଷ୍ୟ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ ଏବଂ ଆମ ସରକାରଙ୍କୁ ଯେ ହଉ ଏଭଳି ଏକ ସୁଯୋଗ ସୃଷ୍ଟି କରିବାରେ ସାହାଯ୍ୟ କରିଥିବାରୁ।
ସରକାର ସବୁବେଳେ ସ୍ୱାସ୍ଥ୍ୟକୁ ଅଧିକା ଗୁରୁତ୍ୱ ଦେଇଥାନ୍ତି, ସବୁବେଳେ ଚାହାନ୍ତି ଯେ ଗୋଟେ ଲୋକ କେମିତି ନିରୋଗୀ ରହୁ କି ସ୍ୱାସ୍ଥ୍ୟରେ କାହାର କିଛି ଅସୁବିଧା ନ ହଉ। ଏହାକୁ ଦେଖି ସମସ୍ତେ କାର୍ଡ ନବା ପାଇଁ ଆବେଦନ କରି ବହୁତ ଲୋକ ଆସୁଥିଲେ। ଆଜି ସକାଳୁ କେତେ ଲୋକ ଆସିଲେଣି, ଆଗରୁ କେତେ ଲୋକ ଆପ୍ଲାଏ କରିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖିଥିଲୁ 170-80 ଜଣ ପାଖାପାଖି କଲେଣି। ଆହୁରି ମଧ୍ୟ 100 ଖଣ୍ଡେ ଲୋକ ଅଛନ୍ତି ଲାଇନରେ, ଯୋଉକୁ ଆମେ ତାଙ୍କୁ ଡାକିଛୁ ଆସ୍ତେ ଆସ୍ତେ ସମୟକ୍ରମେ ସନ୍ଧ୍ୟା ସୁଦ୍ଧା କରିପାରିବୁ ବୋଲି, କିନ୍ତୁ ଲାଗୁନି ଯେ ଛାଡ଼ିପାରିବୁ ବୋଲି। କିନ୍ତୁ ଯେହେତୁ 10 ଦିନ ଆଉ ସମୟ ବଢିଗଲା, ତେଣୁ ବର୍ତ୍ତମାନ ଟିକେ ଭିଡ଼ କମିଯିବ ଏବଂ ଲୋକମାନେ ବି ସହଜରେ ପାଇପାରିବେ, ଏଇ ଜିନିଷଟି ହେଇପାରିବ। ଏବଂ ସ୍ୱାସ୍ଥ୍ୟ ପ୍ରତି ନବୀନ ବାବୁଙ୍କର ଏଇ ଅପୂର୍ବ ଏବଂ ଡିସିସନ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଅଶେଷ ଅଶେଷ ଧନ୍ୟବାଦ। Thank you.
ଶୁଣୁଥିଲେ ଆପଣ, ଯେତେବେଳେ ଲୋକମାନେ ଖବର ପାଇଛନ୍ତି ଯେ ଆଉ 10 ଦିନ ସମୟ ବଢିଛି, ସେଥିପାଇଁ ଲୋକମାନଙ୍କର ଧୀରେ ଧୀରେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଭିଡ ଲାଗିଲାଣି। ଲୋକମାନେ ଆସି ଆରାମରେ ପହଞ୍ଚୁଛନ୍ତି ଆଉ ନିଜ ନିଜର ଯାହା ଆବେଦନ କରିବା କଥା ଆବେଦନ କରୁଛନ୍ତି।
ଓକେ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ମଧ୍ୟ ଆପଣଙ୍କ ପାଖରେ ମଧ୍ୟ କିଛିଟା ହିତାଧିକାରୀ ମଧ୍ୟ ରହିଛନ୍ତି ଯେଉଁମାନେ ଆପ୍ଲାଏ କରିବା ପାଇଁ ଆସିଛନ୍ତି ଜନସେବା କେନ୍ଦ୍ର, ତାଙ୍କଠୁ ଜାଣିବାକୁ ଚାହିଁବୁ ସେମାନେ କ'ଣ କ'ଣ ସବୁ ସୁବିଧା ପାଇଛନ୍ତି କାର୍ଡ ମାଧ୍ୟମରେ।
ହଁ, ମୁଁ କଥା ହଉଛି। ଆପଣ ଆଗରୁ କେବେ କାର୍ଡ ତ ଆପ୍ଲାଇ କରିନଥିଲେ, ଯୋଉ ଏବେ ନୂଆ କାର୍ଡ ଆପ୍ଲାଇ କଲେ, କଣ ପାଇଁ କାର୍ଡ କରିବା ପାଇଁ ଆପଣ ଇଚ୍ଛୁକ?
ଏ କାର୍ଡଟା କଲେ କ'ଣ ଆମମାନଙ୍କ ପାଇଁ ଟିକେ ମେଡ଼ିକାଲ ଫେଡ଼ିକାଲ ସବୁ ସୁବିଧା ପାଇବୁ ଏବଂ ପାଉଛୁ। ତେଣୁକରି ପିଲାମାନଙ୍କ ପାଇଁ କେତେବେଳେ ଅସୁବିଧା ସୁବିଧା ହେଲେ ଆମେ ବି ତାର ସୁବିଧା ପାଇବୁ। ତେଣୁକରି ଏଇଟା ଆମକୁ ନିହାତି ଦରକାର ଥିଲା। ଆଉ ଆଗକୁ ବି ଦରକାର ହେଲେ ଆଉ ଟିକେ କିଛି ସୁବିଧା ହେଲେ ଆହୁରି ଭଲ ହୁଅନ୍ତା। ରାଜ୍ୟ ସରକାର ଯଦି ଏଟାକୁ ବଢ଼େଇ ଦିଅନ୍ତେ ଆହୁରି ବହୁତ ଖୁସି ହୁଅନ୍ତୁ। ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆହେଉଛି, ଯେହେତୁ କି ଆମମାନେ ଏଇସବୁ ଜିନିଷ ଗୁଡ଼ା ସୁବିଧାରେ ପାଉଛୁ।
ଦେଖନ୍ତୁ, ନିଜ ନିଜର ସୁବିଧା ଯେତେବେଳେ ସ୍ୱାସ୍ଥ୍ୟ ପାଇଁ ଅଧିକା ସରକାର ଏହାକୁ ଗୁରୁତ୍ୱ ଦେଇଛନ୍ତି। ଗୋଟେ ଲୋକଟା ପାଖରେ ଯଦି ପଇସା ନାହିଁ, କିଭଳି ସେ ଉତ୍ତମ ଚିକିତ୍ସା ପାଇପାରିବ? ଏକ ବଡ ହସ୍ପିଟାଲ ହଉ କି ଛୋଟ ହସ୍ପିଟାଲ ହଉ, ସେପଟେ ଯାଇ ସେ ତାର ନିଜ ସ୍ୱାସ୍ଥ୍ୟ ଦେଖାଇ ପାରିବ। ଏହାକୁ ନେଇ ସେ ନବୀନ କାର୍ଡ, ଯୋଉଟା ଆମର ବିଏସକେୱାଇ ନବୀନ କାର୍ଡ ଏବେ ସରକାର ଭେଟି ଦେଇଛନ୍ତି, ଏହାକୁ ସମସ୍ତେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ସମସ୍ତଙ୍କ ପାଖରେ ଏଇଟା ରହିବା ନିହାତି ବି ଆବଶ୍ୟକ। ସରକାର ସବୁବେଳେ ସ୍ୱାସ୍ଥ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ତ ସେଥିପାଇଁ ଆଜି
ନିହାତି ଭାବରେ ସରକାର ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ବେଶୀ ଆଗ୍ରହ ଦେଇଥାନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେହେତୁ ଆପଣ ରହିଛନ୍ତି ଜନସେବା କେନ୍ଦ୍ର ମାଧ୍ୟମରେ, ସେଠି ସାର୍ଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଜନସେବା କେନ୍ଦ୍ରର ଯେଉଁ ଅଛନ୍ତି ଅଧିକାରୀମାନେ ଅଛନ୍ତି ତାଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଲୋକମାନେ ଆସନ୍ତି ତାଙ୍କ ସେତେବେଳେ ସର୍ଭର ଡାଉନ୍ ରହିଥାଏ, ଯେଉଁଥିପାଇଁ ଆପ୍ଲାଏ କରି ହୁଏ ନାହିଁ। ତାପରେ ପରେ ତାଙ୍କ ପାଖରେ ଆଉ କ'ଣ କ'ଣ ଉପଲବ୍ଧ ପନ୍ଥା ରହିଛି ଯେଉଁଥିପାଇଁ ସେମାନେ ଆପ୍ଲାଏ କରିପାରିବେ ସହଜରେ?
ଆମେ କଥା ହବା, ଆମ ସହିତ ଜନସେବା କେନ୍ଦ୍ରର କର୍ମଚାରୀ ଅଛନ୍ତି। ଭାଇ, ଯେତେବେଳେ ଲୋକମାନେ ଆସୁଥିଲେ ସର୍ଭର ଡାଉନ ରହୁଥିଲା, ଆପ୍ଲାଇ କରିବା ବହୁତ ହଇରାଣ ହଉଥିଲେ, ତାଙ୍କୁ କିଭଳି ଭାବରେ ପୁଣି ଆପଣ ପୁନର୍ବାର ଡାକନ୍ତି, ପୁଣି ସେଇଟା ସେମାନେ ଆପ୍ଲାଇ ସହଜରେ କରିପାରନ୍ତି?
ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଆମେ ରଖୁ, ପୁଣି ଆଉ ଥରେ କଲ୍ କରି ତାଙ୍କୁ ଡାକିକି କରଉ। ମୋର ବହୁତ ଭଲ ଲାଗିଲା। ଏବେ ଯୋଉ ଟାଇମ ଏକ୍ସଟେନସନ କଲା ଏବେ ନବୀନ କାର୍ଡର, ତ ଭଲ କରିବା ଆଗକୁ। ଆଉ ବହୁତ ଭିଡ଼ ବି ରହୁଛି ନବୀନ କାର୍ଡ ପାଇଁ, ସନ୍ଧ୍ୟା ରାତି ବି ହେଇଯାଉଛି ଆପ୍ଲାଏ କରୁଥିଲେ। ଲୋକ ବହୁତ ଖୁସି ଅଛନ୍ତି ଆଉ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ବଢେଇଛନ୍ତି ଟାଇମ।
ଶୁଣୁଥିଲେ, ସିଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜନସେବା କେନ୍ଦ୍ର ଖୋଲା ରହୁଛି। ଯୋଉ ଲୋକମାନେ ବି ଆପ୍ଲାଇ କରିପାରୁନାହାନ୍ତି, ଯେତେବେଳେ ନେଟୱାର୍କ ଇସ୍ୟୁ ହେଇକି ଫେରି ଯାଇଛନ୍ତି, ଏମାନେ ତାଙ୍କ ରେଜିଷ୍ଟ୍ରେସନ ନମ୍ବର ରଖୁଛନ୍ତି, ତାଙ୍କ ଫୋନ ନମ୍ବର ରଖୁଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ଫୋନ ମାଧ୍ୟମରେ ଡାକୁଛନ୍ତି ଏବଂ କିଭଳି ଭାବରେ ସେମାନେ ସହଜରେ ଆବେଦନ କରିପାରିବେ ତାଙ୍କ କାର୍ଯ୍ୟ କରାଯାଉଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।